ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛନ୍ତି ସାପ୍ତାହିକ ହାଟ ନୂଆଗାଁ କେନ୍ଦୁଝର, ଯେଉଁଠିକି ପ୍ରତ୍ୟେକ ମଙ୍ଗଳବାର ସାପ୍ତାହିକ ହାଟ ବସିଥାଏ। ତ ପ୍ରଥମେ ପହଞ୍ଚିଲା ପରେ ଦେଖିବେ ଏପଟୁ ଆପଣଙ୍କୁ ଏଣ୍ଟ୍ରି କରିବେ। ମୁଁ ଏପଟେ ଷ୍ଟାଣ୍ଡ ଅଛି, ସେଥିପାଇଁ ଏପଟୁ ମୁଁ ଆସିଲି। ତ ପ୍ରଥମେ ଏଣ୍ଟ୍ରି କଲାବେଳକୁ କୁଲା, ଟେକା, ପାଛିଆ ବହୁତ ବିଭିନ୍ନ ପ୍ରକାର ବାଉଁଶ ତିଆରି କିଛି ଜିନିଷ ମିଳିଥାଏ ଓ ତା ସାମ୍ନା ପଟେ, ଠିକ୍ ସାମ୍ନା ପଟେ ମାଟିରେ ତିଆରି ଦୀପ, ହାଣ୍ଡି, କଳସୀ, ମାନେ ବିଭିନ୍ନ ପ୍ରକାର ଯେଉଁ ମାଟି ସାମଗ୍ରୀ ତାହା ସବୁ ବସିଥାଏ। ସେପଟେ ବି କିଛି କୁଲା ଦୋକାନ ଅଛି, ମାନେ କୁଲା, ଠେକା, ପାଛିଆ ବିଭିନ୍ନ ବାଉଁଶ ତିଆରି। ତ ସେଟା ଟିକେ ଆଗକୁ ବଢ଼ିଲା ପରେ ବର୍ତ୍ତମାନ ଦେଖିବାକୁ ମିଳିବ କିଛି ଲାଇଟ୍ ଦୋକାନ। ଲାଇଟ୍ ଦୋକାନ ସେପଟେ ଅଛି କୁକୁଡ଼ା ହାଟ, ଯେଉଁଠି କୁକୁଡ଼ା, ବିଭିନ୍ନ ପ୍ରକାର କୁକୁଡ଼ା ବିଭିନ୍ନ ସାଇଜର ବିକ୍ରି ହେଉଥାଏ। ଆଉ ତା ରେଟ୍ ଶୁଣି ଜଣେ ଭାଇ ଆସିଥିଲେ, ତାଙ୍କ ମୁଣ୍ଡ ଖରାପ, ଶୁଣନ୍ତୁ।
ଖାଇବା ବୋଲି ନେଉଛୁ ଆଉ ମାନେ 750 ଟଙ୍କା କିଲୋ କହୁଛନ୍ତି ଆଜ୍ଞା। ଦେଖନ୍ତୁ ଏଇ ମାଉସୀ ଆଉ ମଉସାମାନଙ୍କୁ।
ହଁ, ଠିକ ଅଛି। ଅଛି ସବୁ ଖାଇବା ପାଇଁ ନା?
ଦେଉନାହାନ୍ତି।
ଆଜି ଭାଇ ଆସିଛନ୍ତି ଏଇଠି କୁକୁଡ଼ା କିଣିବାକୁ, କିନ୍ତୁ ରେଟ୍ ଶୁଣିଲା ପରେ ସେ ଛୁଇଁବା ପାଇଁ ନାରାଜ। ଯେଉଁ ରେଟ୍।
କିଛି କୁକୁଡ଼ା ରେଟ୍ ଏତିକି, 450ରେ ଆମେ କିଣୁଛୁ ବଜାରରୁ, କିନ୍ତୁ ବର୍ତ୍ତମାନ ଏଠି 550।
ବହୁତ।
ଚାଲନ୍ତୁ, ଶୁଣିଲେ ତ ଭାଇଙ୍କ ଦୁଃଖ କାହାଣୀ। ତ ଚାଲନ୍ତୁ ଦେଖିଦେବା ଆଉ କିଛି କ'ଣ କ'ଣ, ମାନେ କେମିତି ପ୍ରକାର କୁକୁଡ଼ା ସବୁ ଆସିଛି।
ଖାଇବା।
ତ ଏବେ ସେଠାରୁ ବାହାରିଲା ପରେ ହାଟ ପଡ଼ିଆ ଯେଉଁ ମଝିକୁ ଯିବା, ଯେଉଁଠିକି ପାହାଡ଼ ଅଞ୍ଚଳରୁ କିଛି ପାହାଡ଼ିଆ ଲୋକ ଆଣିଥାନ୍ତି ପାହାଡ଼ିଆ ସାମଗ୍ରୀ, ଯେମିତିକି କାଠି, ପତର, ହଳଦୀ, ତ ବିଭିନ୍ନ ପ୍ରକାର ଯେମିତି ପାହାଡ଼ର ଚାଷ ହୁଏ ସେଗୁଡ଼ା ନେଇକି ଆସିଥାନ୍ତି। ଏପଟେ ଜଣେ କିଛି ଆଣିଛନ୍ତି ଆଉ ସେପଟେ ବି କିଛି ଲୋକ ଆଣିଛନ୍ତି। ତ ସୋରିଷ, ଉଲ, କିଛି ଚେରି, ଚେରମୂଳି ଆଉ ବିଭିନ୍ନ ପ୍ରକାର ଲେମ୍ବୁ, କାଠ, ପତ୍ର ସବୁ। ମଝିରେ କିଛି ତେଜରାତି ଦୋକାନ ଅଛି ଆଉ ଏମାନେ ବି କିଛି ଶାଗ ଆଉ ଛୁଇଁ ଫୁଇଁ ନେଇକି ଆସିଛନ୍ତି, ଯାହା ସେମାନେ ପାହାଡ଼ ଉପରେ ଚାଷ କରିଥାନ୍ତି। ଆଉ ୟାର ବି ଟେଷ୍ଟ ଟିକେ ଅଲଗା ଟାଇପ୍ର ଲାଗେ। ତ ଏଠି ଜଣେ ରସୁଣ ଆଣିଛନ୍ତି। ତ ଏପଟେ ଜଣେ ବି ରସୁଣ, ଏମାନେ ବି ରସୁଣ ଆଣିଛନ୍ତି। ପାହାଡ଼ି ସାମଗ୍ରୀ ଲାଉ, ହଳଦୀ, କିଛି ଶାଗ ବି ଅଛି, ତ ପତର ଆଉ ଅଛି ପିତାଳୁ ବି ଆଣିଥାନ୍ତି। ତ ଟିକେ ଆଗକୁ ଗଲା ପରେ ତାଙ୍କ ସିଧାରେ ବର୍ତ୍ତମାନ ଚାରା ଗଛର ଗୋଟେ ଚାରା ତ ବହୁତ ଦୂରରୁ ଆଣିକି ବସିଥାନ୍ତି। ତ ବର୍ତ୍ତମାନ ତ ସିଜନ୍ ଆସିଗଲାଣି, ଏଇନା ସବୁ ଚାରା ଗଛ ଲଗେଇବେ, ସବୁ ପରିବା ଚାରା। କିଛି ଲୋକ ଆଖପାଖ ଅଞ୍ଚଳର ଏଠୁ ଚାରା ନେଇ ଚାଷ କରିଥାନ୍ତି। ତ ତାପରେ ସେଠୁ ଟିକେ ଆଗକୁ ଗଲା ପରେ ତ ଦେଖିବେ ଏଠି ବି କିଛି ଲୋକ ଅଛନ୍ତି ଯେ ବିକୁଛନ୍ତି। ଏପଟେ କଦଳୀ ବି ଆଣିଛନ୍ତି, ତ କାଠି, ପତର, ସୋରିଷ, ଏମିତି ବିଭିନ୍ନ ପ୍ରକାର। ତ ଏବେ ମୁଁ ସେଠାରୁ ବାହାରି ରାସ୍ତା ସାଇଡ଼କୁ ପଳେଇ ଆସିଲି। ତ ଚାଲ ଦେଖିବା ରାସ୍ତା ସାଇଡ଼ରେ କ'ଣ କ'ଣ ମିଳେ। ତ ମୋତେ ଏଠି କିଛି ଲାଇଟ୍ ଦୋକାନ ଅଛି। ତ ତା ବାଁ ପଟେ ରହୁଛି ଡ୍ରେସ୍ ଗୁଡ଼ିକ ଅଛି, ଷ୍ଟେସନାରୀ ଜିନିଷ ସବୁ ବିକ୍ରି ହେଉଛି। ବହୁତ ସବୁ ରାଇଟ୍ ସାଇଡ଼୍ରେ ଆମର ଲାଇଟ୍ ଦୋକାନ ଗୁଡ଼ିକ, ବିଭିନ୍ନ ପ୍ରକାର ଲାଇଟ୍, ଚାର୍ଜ ଲାଇଟ୍ ଅଛି। ଟିକେ ଆଗରେ ଧାନ ରଖିବା ପୁଡ଼ୁକ, ତା ସାମ୍ନାରେ କିଛି ନଳି ଫଳି ବିଭିନ୍ନ ପ୍ରକାର ଅଛି। ଏଥିରେ ବି କିଛି ଦଉଡ଼ି ରଖିଛନ୍ତି, ରସୁଣ, ଏ ଆସିଗଲା ଶୁଖୁଆ। ତ ତା ସାମ୍ନା ଏପଟେ ବି କିଛି ଦଉଡ଼ି ରଖିଛି, ପଘା ଯେଉଁ ୟୁଜ୍ କରନ୍ତି। ଆଗକୁ ଗଲା ପରେ କିଛି ପରିବା ଅଛି, ଏ ଶୁଖୁଆ। ତାପରେ ଟିକେ ତା ପାଖ ଆଖ ଲାଗିଛି ତେଜରାତି ଦୋକାନ ଗୁଡ଼ିକ ଓ ତା ସାମ୍ନାରେ ରହିଛି ମଞ୍ଜି ଓ କିଛି ସିନ୍ଦୁର ବିକୁଛନ୍ତି। ତ ଏବେ ଷ୍ଟାର୍ଟ ହେଇଗଲା ପରିବା। ଏବେ ଏଥିରୁ ଷ୍ଟାର୍ଟ ଅଛି ଶେଷ ପର୍ଯ୍ୟନ୍ତ ଦୁଇ ସାଇଡ଼୍ ପରିବା ହିଁ ଥାଏ। କିଛି ତେଜରାତି ଦୋକାନ ଗୁଡ଼ିକ ମଧ୍ୟ ବି ରହିଛି। ଆଉ ବିଭିନ୍ନ ପ୍ରକାର ପରିବା ଥାଏ, ଏମିତି ଅଧିକାଂଶ ଚାଷୀ ଆଣିଥାଏ। ତ ଏ ପାଖରେ ଗୋଟେ ଅଛି ସାର ଦୋକାନ, ଯେଉଁଟା ପରମାନେଣ୍ଟ ପ୍ରତ୍ୟେକ ଦିନ ଥାଏ। ତ ତା ସାମ୍ନାରେ ଜାଲ, ମାଛ ଧରି ବି ପାରିବେ ଆଉ ଚାରିପଟେ ଘର ଚାରିପଟେ ଘେରେଇ ବି ପାରିବେ। ତ ଏପଟେ କିଛି ବେପାରୀମାନେ ବି ଆସିଥାନ୍ତି।
ତ ତା ସାମ୍ନାରେ ରହୁଛି ଗୋଟେ ଜଡ଼ିବୁଟି ତିଆରି କିଛି ଔଷଧ, ମାନେ ଯେଉଁଟାକି ଦେଶୀ ହିସାବରେ ତିଆରି ହେଇଥାଏ। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲା ପରେ ତ ଏବେ କେବଳ ପରିବା ହିଁ ପାଇବେ ଦୁଇ ପଟେ। ତ ମଝିରେ ଗୋଟେ ଡ୍ରେସ୍ ଦୋକାନ ରହିଛି। ତାପରେ ବି କଦଳୀ ଫଦଳୀ, ବିଭିନ୍ନ ବାଇଗଣ, ଶାଗ, ବିଭିନ୍ନ ପ୍ରକାର ପରିବା ଅଛି, ଯେଉଁଟାକି ଅଧିକାଂଶ ଚାଷୀମାନେ ହିଁ ଆଣିଥାନ୍ତି ଓ ନିଜେ ଚାଷ କରିକି ଆଣନ୍ତି, ତ ଟିକେ ଶସ୍ତାରେ ମିଳିପାରେ ବେଳେବେଳେ। ଏପଟେ ମଝିରେ ଗୋଟେ ହୋଟେଲ ଅଛି। ସେ ହୋଟେଲ ପାଖରେ ବସିଥାନ୍ତି ଆମ ପ୍ରମୋଦ ଭାଇ। ଇଏ ଗୋଟେ ବଡ଼ ଚାଷୀ। ଏ ନିଜେ ଚାଷ କରନ୍ତି, ଆଣିକି ଯାହା ବାଡ଼ିରେ ଥାଏ ନେଇକି ତାଜା ତାଜା ପରିବା ୟାଙ୍କ ପାଖରୁ ପାଇପାରିବେ। ତା ସାମ୍ନାରେ ଗୋଟେ ମଞ୍ଜି ଦୋକାନ ଅଛି। ଏପଟେ ଭାଇ ଅଛନ୍ତି, ସେପଟେ ସାଇକେଲ ଫିଟର ଗୋଟେ, ମାନେ ସାଇକେଲ ମରାମତି କରାଯାଏ। ଆଉ ଏପଟେ ରହିଲା ନାଡ଼ୁ ଚିକେନ ପାର୍ଲର। ତ ୟାର ବର୍ତ୍ତମାନ ଟାଇମ୍ ତ ହେଇନଥିଲା, ଠିକ୍ ଅଛି, 11ଟା ପାଖାପାଖି। ତ ବେପାର ନୁହଁ, ତ ଇଏ ବସିକି ମୋବାଇଲ କେଞ୍ଚୁଛି। ମୁଁ ଦେଖିଲି କ'ଣ ଅଛି, ତ ଆରେ ଇଏ କ୍ରିକେଟ ଖେଳ ଦେଖୁଛି। ଚାଲ ଟାଇମ୍ ପାସ୍ କରୁଛି। ଏପଟେ ଗୋଟେ ଗାଡ଼ିରେ କୁକୁଡ଼ା ପିଟୁଛନ୍ତି, ସେପଟେ ବି କୁକୁଡ଼ା ପ୍ୟାକ୍। ତ ୱାଓ, ତ ବର୍ତ୍ତମାନ ପଇସା ଗଣିଲାନି। ତ ଚାଲନ୍ତୁ ଏବେ ଆଗକୁ ଯିବା, ଏବେ ଆଗରେ କ'ଣ କ'ଣ ଅଛି ସବୁ। ତ ନାଡ଼ୁ ଚିକେନ ପାର୍ଲର ପାଖରେ ଗୋଟେ ମସଲା ଦୋକାନ ଅଛି, ତା ସାମ୍ନାରେ ଗୋଟେ ବାରମଜା ଦୋକାନ। ତ ମସଲା ଦୋକାନକୁ ଲାଗି ତିନି ଚାରିଟି ମସଲା ଦୋକାନ ଅଛି ବସିଛି, ଯେଉଁଠି ବହୁତ ଲୋକ ମସଲା କିଣିକି ନେଇଥାନ୍ତି, ବିଭିନ୍ନ ପ୍ରକାର ମସଲା ଥାଏ। ଆଉ ତା ସାମ୍ନାରେ ଏମିତି ପରିବା ସବୁ, ଏପଟେ ବି କିଛି ପରିବା ଅଛି। ଏପଟେ ଗୋଟେ କ'ଣ ବାରମଜା ଦୋକାନ, ତା ସାଇଡ଼କୁ ଲାଗିଛି ମାଛ ଦୋକାନ। ମାଛ ଦୋକାନ ସାଇଡ଼ରେ ଗୋଟେ ବାରମଜା, ସେପଟେ ଆଳୁ, ପିଆଜ, ତାପରେ ବାଇଗଣ ଫାଇଗଣ ସବୁ ବିଭିନ୍ନ ପ୍ରକାର ପନିପରିବା ରହିଛି। ଏପଟେ କୋବି ଆସିଗଲାଣି, ସିଜନ୍ ବି ଆସିଗଲାଣି। ଆଉ ତା ପାଖକୁ ଲାଗି ଅଛି ଗୋଟେ ବଡ଼ ଶୁଖୁଆ ଦୋକାନଟେ। ତ ବହୁତ ବିଭିନ୍ନ ପ୍ରକାର ଶୁଖୁଆ ମିଳିଥାଏ। ତା ସାମ୍ନାରେ ଗୋଟେ ମାଛ ଦୋକାନ ଅଛି। ତ ମାଛ ଶୁଖୁଆ କମ୍ବିନେସନ୍ ମସ୍ତ ଅଛି। ତ ଏବେ ପାଖାପାଖି ଲାଷ୍ଟ ପଜିସନ୍ ପଛରେ ଏପଟେ ଗୋଟେ ହୋଟେଲ ଅଛି, ଆଗରେ ଗୋଟେ ହୋଟେଲ, ଡାହାଣ ପାର୍ଶ୍ୱରେ ଅଛି ଗୋଟେ ଗୁପଚୁପ ଦୋକାନ, ଆଉ ଆଗରେ ଗୋଟେ ଆଇସ୍କ୍ରିମ୍। ତ ଏପଟେ ସରିଗଲାଣି ପ୍ରାୟତଃ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବା, ଚାଲନ୍ତୁ। ତ ଏବେ ଆମେ ଷ୍ଟାର୍ଟିଂ ପଏଣ୍ଟକୁ ଆସି, ତ ଷ୍ଟାର୍ଟିଂ ପଏଣ୍ଟରୁ ଆସି ପରେ ଦେଖିବେ ଗୋଟେ ତେଜରାତି ଦୋକାନ ଆଉ ଗୋଟେ ଫାଷ୍ଟଫୁଡ଼୍ ଦୋକାନଟି ଅଛି। ତ ଏପଟୁ ଆକ୍ଚୁଆଲି ଷ୍ଟାର୍ଟିଂ ମୁଁ ସେତେବେଳେ ଷ୍ଟାଣ୍ଡ ପଟୁ ଯାଇଥିଲି। ତ ଷ୍ଟାର୍ଟିଂରୁ ଗଲାବେଳେ ଗୋଟେ ମୁଢ଼ି ଦୋକାନ ଡାହାଣ ପଟେ ଅଛି, ବାଁ ପଟେ ଗୋଟେ ଗୁପଚୁପ ଷ୍ଟଲ୍ଟେ ପଡ଼ିଛି। ତ ଏ ସାମ୍ନାରେ ଅଛନ୍ତି ବାରିକ ବ୍ରଦର୍ସ, ଇଏ ଟାକଲା ହେଇଛି। ଖାଇବା ଲୋକ ସେମାନେ ଗୁପଚୁପ ଖାଇଲେ। ମୁଁ ଚାଲିଲି ଏବେ ଏପଟୁ ବାଁ ପଟେ ଯିବି। ଷ୍ଟାର୍ଟିଂରୁ ମାନେ ଆରମ୍ଭରୁ ରାସ୍ତାରୁ ବାଁ ପଟେ ଗଲି, ରାସ୍ତାରୁ ଛାଡ଼ିଦେଲେ ବାଁ ପଟେ ଭିତରକୁ ଗଲି। ଭିତରକୁ ଗୁଡ଼ାଏ ଡ୍ରେସ୍ ଦୋକାନ ଅଛି। ଏପଟେ ଗୋଟେ ହୋଟେଲ ଅଛି, ଭିତରେ ଅଛି, ଦେଖାଗଲାନି ସେ, ଛାଡ଼। ତ ଏଠି ବିଭିନ୍ନ ପ୍ରକାର ଡ୍ରେସ୍ ମିଳେ। ତ କ୍ୱାଲିଟି ତ ରେଟ୍ ଅନୁସାରେ ଠିକ୍ ଥାଏ, କିନ୍ତୁ ଦେଖିବେ ଏଇ ଜିନିଷ ଗୁଡ଼ିକ 100 ଟଙ୍କା ପଡ଼ୁଥିବ, ଯେଉଁଟା ମଲ୍ରେ ଗଲେ ସେଟା 150 ଟଙ୍କା, 200 ଟଙ୍କା, କିନ୍ତୁ ସେ ଏକା କ୍ୱାଲିଟି। ଏପଟେ ଗୋଟେ ଚିକେନ୍ ସେଣ୍ଟର ମିଲ୍ ଦୋକାନଟେ ଅଛି। ତ ଏଥିରେ ବି କିଛି ଶାଢ଼ୀ ଫାଢ଼ୀ ଦୋକାନ ଅଛି, ଗୁଡ଼ାଏ ଦୋକାନ ଅଛି, 8-10ଟି ଦୋକାନ ଅଛି। ତ ଟିକେ ଭିତରକୁ ଗଲା ପରେ ଗୋଟେ ତେଜରାତି ଦୋକାନ ଗୋଟେ ବଡ଼ ଭାବରେ ଅଛି। ତେଜରାତି ଦୋକାନ ବିଭିନ୍ନ ପ୍ରକାର ଡାଲି ଫାଲି ମିଳେ ଏଥିରେ। ତ ଏପଟେ କିଛି ଚୁଡ଼ି ଦୋକାନ ବି ରହୁଛି, ଗୁଡ଼ାଏ ଚୁଡ଼ି ଦୋକାନ। ଦେଖନ୍ତୁ, ଏ ଫୋନ୍ପେ ବି ଆଭେଲେବଲ୍ ଅଛି। ଏଥିରେ ଆଳୁ ପିଆଜ ବି ଅଛି, ମାନେ ଦୋକାନ ରଖୁଛନ୍ତି। ତ ଏଥିରେ ବି କିଛି ଷ୍ଟେସନାରୀ ଜିନିଷ ମିଳୁଛି, ଆଉ ଏଥିରେ ବି କିଛି ଷ୍ଟେସନାରୀ ଜିନିଷ, ତ ସଜବାଜ ପାଇଁ ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ, ଖାସ କରି ଝିଅମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ତ ସଜବାଜ ହିଁ ନଥାଏ। ପ୍ୟାଣ୍ଡେଲ ଉପରେ ବି ଗୋଟେ ବଡ଼ ତେଜରାତି ଦୋକାନ ଗୋଟେ ଅଛି। ତ ତା ସାଇଡ଼ରେ ଗୋଟେ ଅଛି। ଏବେ ଗୋଟେ ପାନ ଷ୍ଟଲ୍ଟେ ଅଛି। ଟିକେ ଆଗକୁ ଗଲା ପରେ ବାଁ ପଟେ ଶୀତ ବସ୍ତ୍ର କିଛି ଅଛି ଥଣ୍ଡା ଦିନ ପାଇଁ। ତ ବାରମଜା ଦୋକାନ, ଆଉ ଟିକେ ଆଗକୁ ଡାହାଣ ପଟେ ଗୋଟେ ପାଉରୁଟି ଦୋକାନଟେ ଅଛି। ତ ଏଇ ପାଉରୁଟି ଦୋକାନ ସାମ୍ନା ବାଦଲ ଭାଇଙ୍କ ଦୋକାନ। ସେ ଆଜି ବହୁତ ଖୁସି ଅଛନ୍ତି ବୋଧେ, ମଙ୍ଗଳବାର ଦିନ ନା କଷ୍ଟମର ଅଧିକ। ତ ସେଠୁ ତାପରେ ଏବେ ଚାଲିଲେ ବାଁ ପଟେ ଅଛି ବି କିଛି ଷ୍ଟେସନାରୀ ଦୋକାନ ଅଛି। ବାଁ ପଟେ କିଛି ସିଲେଇ ମେସିନ୍ ଅଛି। ତ ଗୁଡ଼ିଏ ସିଲେଇ ମେସିନ୍ ଅଛି, ଯେଉଁଠିକି ସିଲେଇ ସିଲାନ୍ତି, ଯାହା ଫଟାଫଟି ଯାହା ଥିବ, ଆଉ କିଛି ନୂଆ ସିଲେଇବା ଥିବ ଯଦି ବି ସିଲାନ୍ତି। ଏଥିରେ ଗୁଡ଼ାଏ ଏ ପାଖାପାଖି ମାନେ ମେଞ୍ଚେ ଗୁଡ଼ାଏ ଷ୍ଟେସନାରୀ ଦୋକାନ ଅଛି। ତ ତା ସାମ୍ନାକୁ ଇଏ ୟାଙ୍କ ଦୋକାନକୁ ବସି ପଡ଼ିଛନ୍ତି ପୁରା ଉପରେ। ଆଉ ତାଙ୍କ ସାଇଡ଼ରେ ଅଛି ଗୋଟେ ଚପଲ ଦୋକାନ, ତାଙ୍କ ସାମ୍ନାରେ ଅଛି ଚପଲ ଫିତା ଦୋକାନ, ଆଉ ଚପଲ ସିଲେଇ କରନ୍ତି। ତ ଏପଟକୁ ତାଙ୍କୁ ଲାଗିକି ଅଛି ସିନ୍ଦୁର ଫିନ୍ଦୁର, ପୂଜା ଜିନିଷ ଆଉ କିଛି ଜଡ଼ିବୁଟି। ତ ଇଏ ବି ଗୋଟେ ବଡ଼ ତେଜରାତି ଦୋକାନ। ଆଉ ଏପଟେ ରହିଛି ଗୋଟେ ଜଡ଼ିବୁଟି ଦୋକାନ, ବିଭିନ୍ନ ପ୍ରକାର ଚେରମୂଳି ବହୁତ ମିଳିଥାଏ। ତ ତାଙ୍କ ପାଖରେ ଅଛି ଚପଲ ସିଲାସିଲି କରନ୍ତି, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ତ ସେ ସାଇଡ଼କୁ ଲାଗିକି ଅଛି କଂସା ବାସନ ଦୋକାନ ଗୋଟେ, ତାଙ୍କ ସାମ୍ନାକୁ ଅଛି ଚପଲ ଦୋକାନ। ଚପଲ ଦୋକାନ ଏମିତି ଅଛି, ଚାରି ପାଞ୍ଚଟି ଅଛି। ଆଉ ବାଁ ପଟେ ଏମିତି କଂସା ବାସନ, ସେମିତି ହାଣ୍ଡି ଡେକ୍ଚି, ଦୋକାନ ଦୁଇ ତିନିଟି ଅଛି। ତ ଚପଲ ଦୋକାନ ପଛପଟେ ଗଲେ ତ ଏଥିରେ ବି ଗୁଡ଼ିଏ ଷ୍ଟେସନାରୀ ଜିନିଷ ଆଭେଲେବୁଲ୍ ଥାଏ, ମାନେ ମିଳିଥାଏ। ତ ଗୁଡ଼ିଏ ଦୋକାନ ଅଛି। ତ ବିଭିନ୍ନ ପ୍ରକାର ଖାତା, ବହି, କଲମ ଆରମ୍ଭ କରି ସୂତା ଫୁତା, ବିଭିନ୍ନ ପ୍ରକାର ଆଇନା ପାଇନା, ଛୁଞ୍ଚି ସୂତା, ଏମିତି କିଛି ବହୁତ ଜିନିଷ ମିଳିଥାଏ। ତ ଟିକେ ଆଗକୁ ଗଲା ପରେ ଆମେ ବର୍ତ୍ତମାନ ଏପଟୁ ବାଁ ପଟେ କାଟିବା। ତ ଚେୟାର ଗୋଟିଏ ଚେୟାର ପଡ଼ିଥିଲା ତା ପଛପଟେ। ତା ଆଗକୁ ଆସିଲା ପରେ ଏଥିରେ ଗୁଡ଼ିଏ ଡ୍ରେସ୍ ଦୋକାନ ଅଛି। ତ ବହୁତ ଗୁଡ଼ିଏ ଅଛି, ବିଭିନ୍ନ ପ୍ରକାର ଅଛି। ତ ଟ୍ରାଡ଼ିସନାଲ୍ ବି ଅଛି କିଛି ଡ୍ରେସ୍ ଦୋକାନ। ତ ଗୁଡ଼ିଏ ଡ୍ରେସ୍ ଦୋକାନ ଅଛି। ତ ଏଠାରେ ବିଭିନ୍ନ ପ୍ରକାର ଡ୍ରେସ୍ ଆପଣ ଯେମିତି ଖୋଜିବେ ସେମିତି ପାଇପାରିବେ। ତ ସବୁ ତ ପାଇପାରିବେ, କିଛି ତ ଅଧିକାଂଶ ପାଇବେ କିନ୍ତୁ। ତ ସେଠୁ ଡ୍ରେସ୍ ଦୋକାନ ପରେ କଭର୍ କରି ଆସିଲା ପରେ ବର୍ତ୍ତମାନ ବାଁ ପଟେ ଯିବା। ତ ଚାଲନ୍ତୁ, ବାଁ ପଟେ ଗଲା ପରେ ଫାଷ୍ଟ ଦୋକାନଟି ଅଛି ତେଜ୍ ଭେରାଇଟି ଷ୍ଟୋର୍। ତ ଭେରାଇଟି ଷ୍ଟୋର୍ ସେଇଠି ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ମିଳେ। ତା ପାଖରେ ମୋବାଇଲ ଦୋକାନ, ତା ସାଇଡ଼କୁ ଲାଗିଛି ଶେଷରେ ଗୋଟେ ସାଇକେଲ ଦୋକାନଟି। ନୂଆ ସାଇକେଲ ମିଳେ। ଆପଣ ଦେଖିଥିବେ ଯଦି ପୁରୁଣା ଭିଡ଼ିଓରେ, ତ ଏହା କ'ଣ କ'ଣ ମିଳେ ଜାଣିପାରିଥିବେ। ତ ଯଦି ଦେଖିନାହାନ୍ତି, ଦେଖିଥିବେ, ଭିଡ଼ିଓ ଅପଲୋଡ଼ ଅଛି। ତ ତାଙ୍କ ସାଇଡ଼ରେ ତାଙ୍କ ହିଁ ଦୋକାନ, ଏଠି ଗୋଟେ ତାଙ୍କ ଭାଇ ବସନ୍ତି, ସେ ମୋବାଇଲ ଦୋକାନଟି ଅଛି। ତ ବିଭିନ୍ନ ପ୍ରକାର ମୋବାଇଲ ସେକେଣ୍ଡ ହ୍ୟାଣ୍ଡ, ନୂଆ କଭର୍, ଚାର୍ଜର, ମୋବାଇଲର ବିଭିନ୍ନ ପ୍ରକାର ପାର୍ଟସ୍ ମିଳେ। ଏବେ ତାଙ୍କ ଦୋକାନ ସାଇଡ଼ରେ କିଛି ଅଛି ଯେଉଁଗୁଡ଼ିକ ସେଲୁନ୍ ଗୁଡ଼ାକ ଟେମ୍ପୋରାରୀ ପ୍ରତ୍ୟେକ ମଙ୍ଗଳ ବସିଥାଏ। ତାପରେ ପହଞ୍ଚିଛନ୍ତି ପୁଣି ଥରେ ପ୍ରମୋଦ ଭାଇଙ୍କ ପାଖରେ। ଚାଲିଛି ତାଙ୍କର ବେପାର। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଗଲାନି କିଛି। ତ ଜଣଙ୍କ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଯଦି ଭଲ ବି ଲାଗିଥିବ ଟିକେ ନା, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।